ଆନନ୍ଦେ ଏକବାର ହରି ବୋଲ ହରି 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 ବୋଲ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାଦ ତଳେ ବାର ବାର ପ୍ରଣାମ। ଅଶରଣ ଶରଣ ଦୀନଜନ ବାନ୍ଧବ ମହାପ୍ରଭୁଙ୍କର କୃପା ଲାଭ କରି ଆମେ ସମସ୍ତେ ଏକାଠି ହେଇଛେ ତାଙ୍କ ଭାଗବତକୁ ପଠନ ପାଠନ ଶ୍ରବଣ ମନନ ସ୍ମରଣ କରିବା ପାଇଁ। ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 52ତମ ଅଧ୍ୟାୟରେ ଆମେ ପ୍ରବେଶ କରିଥିଲେ। ଭଗବାନ ଅକ୍ରୁରଙ୍କୁ ବିନମ୍ର ନିବେଦନ କରୁଛନ୍ତି ହସ୍ତିନାପୁରକୁ ଗମନ କରିବା ପାଇଁ। ପାଠ ଆରମ୍ଭ କରିବା। ହରିବୋଲ ହୁଳହୁଳିଟିଏ ଦବା। ବୋଲ ଆନନ୍ଦେ ଏକବାର
ହରି ବୋଲ।
ରାଜା ତାହାର ବଶ ହୋଇ କ୍ଷଣେ ନ ଦେଖେ ପାଞ୍ଚ ଭାଇ।
ରାଜା ତାହାର ବଶ ହୋଇ କ୍ଷଣେ ନ ଦେଖେ ପାଞ୍ଚ ଭାଇ।
ହରିବୋଲ। ତୁ ଏବେ ଯାଅ ମୋର ବୋଲେ ତାଙ୍କ କୁଶଳ ବୁଝ ଭଲେ।
ତୁ ଏବେ ଯାଅ ମୋର ବୋଲେ ତାଙ୍କ କୁଶଳ ବୁଝ ଭଲେ।
ଭୋତା ତ ଯାଅ ବେଗ ହୋଇ କହି ଉଠିଲେ ବେନି ଭାଇ।
ଭୋତା ତ ଯାଅ ବେଗ ହୋଇ କହି ଉଠିଲେ ବେନି ଭାଇ।
ରାମର ସଙ୍ଗେ ବନମାଳୀ ନିଜ ଭୁବନେ ଯାଇ ମିଳି।
ରାମ ସଙ୍ଗେ ବନମାଳୀ ନିଜ ଭୁବନେ ଯାଇ ମିଳି।
ହରିବୋଲ। ରାମର ସଙ୍ଗେ ବନମାଳୀ ନିଜ ଭୁବନେ ଯାଇ ମିଳି।
ଜୟ ହୋ। ରାମର ସଙ୍ଗେ ବନମାଳୀ ନିଜ ଭୁବନେ ଯାଇ ମିଳି।
ରାମର ସଙ୍ଗେ ବନମାଳୀ ନିଜ ଭୁବନେ ଯାଇ ମିଳି।
ରାମର ସଙ୍ଗେ ବନମାଳୀ ନିଜ ଭୁବନେ ଯାଇ ମିଳି।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଏଇ ସୁନ୍ଦର ଆଗ୍ରହ କରି ଅକ୍ରୁରଙ୍କ ପାଖରେ ଭଗବାନ ନିବେଦନ କଲେ, ପାଣ୍ଡବ ପାଞ୍ଚ ଭାଇଙ୍କର ଅବସ୍ଥା ଟିକେ ବୁଝି ଆସିବେ, ବଡ଼ ଯନ୍ତ୍ରଣାରେ ଅଛନ୍ତି ସେମାନେ। ଏତିକି କହିସାରି ରାମ ଗୋବିନ୍ଦ ସ୍ୱ ସ୍ୱ ପୁରକୁ ଗମନ କଲେ। ଆଉ ଅତି ବଡ଼ି କହୁଛନ୍ତି, ସେ ରାମ କୃଷ୍ଣ ପାଦ ଯୁଗେ ଚିତ୍ତ ମୋ ରହୁ ଧ୍ୟାନ ଯୋଗେ।
ଶ୍ରୀରାମ କୃଷ୍ଣ ପାଦ ଯୋଗେ ଚିତ୍ତ ମୋର ଧ୍ୟାନ ଯୋଗେ।
ହରି ବୋଲ ହରି ବୋଲ ପ୍ରେମରେ। ବୋଲ।
ଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ।
ବୋଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ।
ବୋଲ ନନ୍ଦନନ୍ଦନ ଭଗବାନ କି। 52ତମ ଅଧ୍ୟାୟର ପରିସମାପ୍ତି। କରପତ୍ର ଯୋଡ଼ି ଦିଅ, ଭଗବାନ ରାମକୃଷ୍ଣଙ୍କ ଚରଣରେ ମନକୁ ଟିକିଏ ଆନନ୍ଦରେ ନିବେଶ କରିଦିଅ। ସପ୍ରେମ କୁହ ହରି ଓମ୍ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ଅକ୍ରୂର ହସ୍ତିନା ପ୍ରେରଣಂ ନାମ ପୂର୍ବାର୍ଧେ ଦ୍ୱିପଞ୍ଚାଶତ ଅଧ୍ୟାୟ। ବୋଲ ଆନନ୍ଦେ ଗବାର।
ହରି ବୋଲ।
ଅଥ 53 ଅଧ୍ୟାୟ। 53 ହସ୍ତିନା ବୃତ୍ତାନ୍ତ ବୁଝି ଅକ୍ରୂର ଉପଗତ। ବୋଲ ଆନନ୍ଦେ କବାର।
ହରି ବୋଲ।
ହସ୍ତିନାପୁରର ବିବରଣୀ ଅକ୍ରୂର ବୁଝିବେ ଏବଂ ପୁଣି ଲେଉଟି ଆସିବେ। ଶ୍ରୀ ଶୁକବାଚ। ବୋଲ ଆନନ୍ଦେ ଗବାର।
ହରି ବୋଲ।
ଶୁକ ବୋଲନ୍ତି ପରୀକ୍ଷିତ, ଶୁଣ ରାଜନ ଏକ ଚିତ୍ତ।
ଶୁକ ବୋଲନ୍ତି ପରୀକ୍ଷିତ, ରାଜନ ଶୁଣ ଏକ ଚିତ୍ତ।
ଗୋବିନ୍ଦ ଆଜ୍ଞା ପରମାଣେ ଅକ୍ରୂର ଗଲା ତତକ୍ଷଣେ।
ଗୋବିନ୍ଦ ଆଜ୍ଞା ପରମାଣେ ଅକ୍ରୂର ଗଲା ତତକ୍ଷଣେ।
ମିଳିଲା ହସ୍ତିନା ମଣ୍ଡଳେ ବନ୍ଧୁ ବାନ୍ଧବ ଏକ ମେଳେ।
ମିଳିଲା ହସ୍ତିନା ମଣ୍ଡଳେ ବନ୍ଧୁ ବାନ୍ଧବ ଏକ ମେଳେ।
ହରସେ ଅକ୍ରୂର ପ୍ରବେଶ ଦେଖ ଇନ୍ଦ୍ରପ୍ରସ୍ଥ ଦେଶ।
ହରସେ ଅକ୍ରୂର ପ୍ରବେଶ ଦେଖ ଇନ୍ଦ୍ରପ୍ରସ୍ଥ ଦେଶ।
ବୋଲ ନନ୍ଦନନ୍ଦନ ଭଗବାନ କି। ଇନ୍ଦ୍ରପ୍ରସ୍ଥରେ ପ୍ରବେଶ କଲେ ଅକ୍ରୂରଜୀ ମହାରାଜ। କ'ଣ ଦର୍ଶନ କରୁଛନ୍ତି? ଭୀଷ୍ମ ବିଦୁର ସଙ୍ଗେ ନୃପ ଗାନ୍ଧାରୀ କୁନ୍ତି ଦ୍ରୋଣ କୃପ।
ଭୀଷ୍ମ ବିଦୁର ସଙ୍ଗେ ନୃପ ଗାନ୍ଧାରୀ କୁନ୍ତି ଦ୍ରୋଣ କୃପ।
ରବି କୁମାର ଦୁର୍ଯ୍ୟୋଧନ ଦ୍ରୋଣ ନନ୍ଦନ ଦୁଃଶାସନ।
ରବି କୁମାର ଦୁର୍ଯ୍ୟୋଧନ ଦ୍ରୋଣ ନନ୍ଦନ ଦୁଃଶାସନ।
ଭୀଷ୍ମଙ୍କୁ ଦେଖିଲେ, ବିଦୁରଙ୍କୁ ଦେଖିଲେ, କୁନ୍ତିକି ଦେଖିଲେ, କୃପାଚାର୍ଯ୍ୟଙ୍କୁ ଦେଖିଲେ, ଦ୍ରୋଣଙ୍କୁ ଦେଖିଲେ, ଦ୍ରୋଣପୁତ୍ର ଅଶ୍ୱତ୍ଥାମାକୁ ଦେଖିଲେ, ରବି କୁମାର କର୍ଣ୍ଣଙ୍କୁ ଦେଖିଲେ, ଧୃତରାଷ୍ଟ୍ରଙ୍କୁ ଦେଖିଲେ, ଗାନ୍ଧାରୀଙ୍କୁ ଦେଖିଲେ, ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନକୁ। ଆଉ ପୁଣି କାହାକୁ ଦେଖିଲେ? ପାଣ୍ଡୁର ପଞ୍ଚ ପୁତ୍ର ଦେଖି ଅଶ୍ରୁପୂରିତ ବେନି ଆଖି।
ପାଣ୍ଡୁର ପାଞ୍ଚ ପୁତ୍ର ଦେଖି ଅଶ୍ରୁପୂରିତ ବେନି ଆଖି।
ବୋଲ ନନ୍ଦନନ୍ଦନ ଭଗବାନ କି। ସ୍ନେହରେ ଆଖି ସଜଳ ହେଇ ଆସିଲା ଅକ୍ରୂରଙ୍କର ପାଣ୍ଡୁଙ୍କର ପଞ୍ଚପୁତ୍ରଙ୍କୁ ଦର୍ଶନ କଲେ। ବୋଲ ଆନନ୍ଦେ କବାର ହରି ବୋଲ। ବୋଲ ନନ୍ଦନନ୍ଦନ ଭଗବାନ କି। ଅକ୍ରୂର ଦେଖି ଜଣେ ଜଣ ଆନନ୍ଦେ କରି ଆଲିଙ୍ଗନ।
ଅକ୍ରୂର ଦେଖି ଜଣେ ଜଣ ଆନନ୍ଦେ କରି ଆଲିଙ୍ଗନ।
ବନ୍ଧୁ କୁଶଳ ପଚାରିଲେ ଆନନ୍ଦେ ଅକ୍ରୂରର ତୁଲେ।
ବନ୍ଧୁ କୁଶଳ ପଚାରିଲେ ଆନନ୍ଦେ ଅକ୍ରୂରର ତୁଲେ।
ଅକ୍ରୂର ବିଚାରଇ ମନେ ବିଶ୍ୱାସ ଜାଣିବି କେଶନେ।
ଅକ୍ରୂର ବିଚାରଇ ମନେ ବିଶ୍ୱାସ ଜାଣିବି କେଶନେ।
ସ୍ୱାମୀ ମରଣେ ଅଶ୍ରୁମୁଖୀ ପଞ୍ଚବାଳକ ଘେନି ଦୁଃଖୀ।
ସ୍ୱାମୀ ମରଣେ ଅଶ୍ରୁମୁଖୀ ପଞ୍ଚବାଳକ ଘେନି ଦୁଃଖୀ।
କୁନ୍ତି ଯେ ଅଛି ଏହା ଘରେ କିଅବା ବିଚାରେ ମନରେ।
କୁନ୍ତି ଯେ ଅଛି ଏହା ଘରେ କି ଅବା ବିଚାରେ ମନରେ।
ନିଶ୍ଚୟ ଖଳ ବୁଦ୍ଧିହୀନ ଅନ୍ଧ ସ୍ୱଭାବେ ହତ ଜ୍ଞାନ।
ନିଶ୍ଚୟ ଖଳ ବୁଦ୍ଧିହୀନ ଅନ୍ଧ ସ୍ୱଭାବେ ହତ ଜ୍ଞାନ।
ସତେ କୁମାର ପାଞ୍ଚ ମେଳେ ସମେ କି ଦେଖିବ କୁଶଳେ।
ସତେ କୁମର ପାଞ୍ଚ ମେଳେ ସମେ କି ଦେଖିବ କୁଶଳେ।
ପାଣ୍ଡୁପୁତ୍ରଙ୍କ ଗୁଣ ଯେତେ ଅନ୍ଧନ ସହେ ହୃଦଗତେ।
ପାଣ୍ଡୁପୁତ୍ରଙ୍କ ଗୁଣ ଯେତେ ଅନ୍ଧନ ସହେ ହୃଦଗତେ।
ତେଜ ପ୍ରତାପ ବୀର୍ଯ୍ୟପଣ ରାଜନ୍ୟ ନୀତି ସଦଗୁଣ।
ତେଜ ପ୍ରତାପ ବୀର୍ଯ୍ୟପଣ ରାଜନ୍ୟ ନୀତି ସଦଗୁଣ।
ଏ ଆଦି ପ୍ରଜା ଅନୁରାଗ ଦେଖନ୍ତେ ପାଏ ଉଦବେଗ।
ଜୟ ହୋ। ଏ ଆଦି ପ୍ରଜା ଅନୁରାଗ ଦେଖନ୍ତେ ପାଏ ଉଦବେଗ।
ମାରିବା ପାଇଁ ବିଚାରିଲେ କପଟେ ବିଷ ଲଡୁ ଦେଲେ।
ମାରିବା ପାଇଁ ବିଚାରିଲେ କପଟେ ବିଷ ଲଡୁ ଦେଲେ।
ଏ ଆଦି ଯେତେକ ବ୍ୟବହାର ଏକାନ୍ତେ କହିଲେ ବିଦୁର।
ଏ ଆଦି ଯେତେ ବ୍ୟବହାର ଏକାନ୍ତେ କହିଲେ ବିଦୁର।
ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ଏକାନ୍ତରେ ବିଦୁରଙ୍କୁ ପାଇ ବିଶ୍ୱାସର ସହିତ ଅକ୍ରୂର ବୃତ୍ତାନ୍ତ ପଚାରି ବସିବାରୁ ବିଦୁରଜୀ ମହାରାଜ ଅକ୍ରୂରଙ୍କୁ ବୁଝେଇ କହିଲେ, ପରୀକ୍ଷିତ ମନ ଦେଇ ଶୁଣ ଶୁଣ, ଶୁକଦେବ ମହାମୁନି କହୁଛନ୍ତି ହସ୍ତିନାପୁରର ବୃତ୍ତାନ୍ତର କଥା, ତୁମରି ପୂର୍ବପୁରୁଷଙ୍କ କଥା ଇଏ। ଅନ୍ଧ ଧୃତରାଷ୍ଟ୍ର ପୁତ୍ର ମୋହରେ ଅନ୍ଧ, ପଣ୍ଡୁପୁତ୍ର ଖୁବ ଗୁଣୀ, ବୀର୍ଯ୍ୟବାନ, ବଳବାନ, ଶୌର୍ଯ୍ୟବାନ, ସୌନ୍ଦର୍ଯ୍ୟବନ୍ତ, ଖୁବ ପ୍ରଜାନୁରଞ୍ଜନ, ସ୍ୱ ସ୍ୱ ଚରିତ୍ର ସୁଗୁଣରେ ପ୍ରଜାମାନଙ୍କର ମନକୁ କିଣି ନେଇଛନ୍ତି। କିନ୍ତୁ ଏ ସମସ୍ତ ସୁଗୁଣ ସତ୍କାର୍ଯ୍ୟ ପ୍ରଜାନୁରଞ୍ଜନ ଭାବ ଧୃତରାଷ୍ଟ୍ରଙ୍କର ହୃଦୟରେ ସହଜରେ ହଜମ ହେଉନାହିଁ। ନିଜ ପୁତ୍ରକୁ ନେଇ ଦେଖିଥିବା ସ୍ୱପ୍ନରେ ଏସବୁ ବାଧା ହୋଇଥିବାରୁ ସେ ସମଦୃଷ୍ଟିରେ ପଞ୍ଚପୁତ୍ରଙ୍କୁ ତାଙ୍କ 100 ପୁତ୍ରଙ୍କ ସହିତ ଦେଖନ୍ତି ନାହିଁ। ଏକଥା ବି ଶୁଣିବାକୁ ମିଳିଲା, ପାଞ୍ଚ ଭାଇଙ୍କୁ ବିନାଶ କରିବା ପାଇଁ ଅନେକ ବାଟ କରିଛନ୍ତି, ଭୀମକୁ ବିଷଲଡୁ ବି ଦିଆହେଇଛି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କୁନ୍ତି କହିଲା ସେହି ମତ ଶୁଣି ଅକ୍ରୂର ଦୁଃଖ ଚିତ୍ତ।
କୁନ୍ତି କହିଲା ସେହି ମତ ଶୁଣି ଅକ୍ରୂର ଦୁଃଖ ଚିତ୍ତ।
କୁନ୍ତି ଅକ୍ରୂର ମୁଖ ଚାହିଁ ବୋଲଇ ଶୋକ ଭର ହୋଇ।
କୁନ୍ତି ଅକ୍ରୂର ମୁଖ ଚାହିଁ ବୋଲଇ ଶୋକ ଭର ହୋଇ।
କାନ୍ଦନ୍ତେ ଅଧର କମ୍ପାଇ ଜନ୍ମ ମନ୍ଦିର ସୁମରଇ।
ଅନ୍ତେ ଅଧର କମ୍ପାଇ ଜନ୍ମ ମନ୍ଦିର ସୁମରଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କୃଷ୍ଣ ଭଗବାନଙ୍କର ସମ୍ପର୍କରେ କୁନ୍ତି ମା ହେଉଛନ୍ତି ପିଉସୀ, ତେଣୁ ତାଙ୍କର ଜନ୍ମ ମନ୍ଦିର ହେଉଛନ୍ତି ଏ ଯାଦବ କୂଳ, ନିଜର ଜନ୍ମ ଘର, ପିତାଙ୍କ ଘର। କୁନ୍ତି ଭୋଜଙ୍କ କନ୍ୟା ପଚାରୁଛନ୍ତି ଅକ୍ରୁରଙ୍କୁ ଭାଇ ଲେଖା ହବ। ହେ ଭାଇ ଶୁଣ ମୋ ଉତ୍ତର ଗୋବିନ୍ଦ, ତାତ ଜନନୀ ଯେ ମୋହର।
ହେ ଭାଇ ଶୁଣ ମୋ ଉତ୍ତର ଗୋବିନ୍ଦ, ତାତ ଜନନୀ ଯେ ମୋହର।
ଆହା। ଭାଇ ଭଗିନୀ ଭ୍ରାତ ନାରୀ ଗୋବିନ୍ଦ, ସଖୀ ସୁହୃଦ ଆଦି କରି।
ଭାଇ ଭଗିନୀ ଭ୍ରାତ ନାରୀ ଗୋବିନ୍ଦ, ସଖୀ ସୁହୃଦ ଆଦି କରି।
କୁନ୍ତି ପଚାରି ଦଉଛନ୍ତି, ହେ ଭାଇ ଅକ୍ରୁର, କହିଲ କହିଲ ମୋର ପିତାମାତାଙ୍କ ଖବର ଟିକେ ମୋତେ କୁହ, ମୋ ଭାଇଙ୍କ କଥା କୁହ, ମୋ ଭଉଣୀମାନଙ୍କ କଥା କୁହ, ମୋର ଭାଇଙ୍କ ପତ୍ନୀ ଅର୍ଥାତ ଭାଇ ନାରୀ ଅର୍ଥାତ ଭାଉଜମାନଙ୍କର କଥା ଟିକେ କୁହ। ଚିନ୍ତା କରନ୍ତି କି ସେ ମୋତେ ଗୋବିନ୍ଦ, ମୁଁ ଏହା ନ ଯାଇ ପରତେ।
ଚିନ୍ତା କରନ୍ତି ସେ ମୋତେ ଗୋବିନ୍ଦ, ମୁଁ ଏହା ନ ଯାଇ ପରତେ।
ମୋର ତ କାହିଁ ବିଶ୍ୱାସ ହଉନାହିଁ, ମୋର କାହିଁ ବିଶ୍ୱାସ ହଉନାହିଁ, ମୋ କଥା ସେମାନେ ମନେ ପକାନ୍ତି ସତରେ। ସ୍ୱାମୀ ମରଣେ ଦୁଃଖ ପାଇ ଗୋବିନ୍ଦ, ପଞ୍ଚବାଳକ କୋଳେ ଲଇ।
ସ୍ୱାମୀ ମରଣେ ଦୁଃଖ ପାଇ ଗୋବିନ୍ଦ, ପଞ୍ଚବାଳକ କୋଳେ ଲଇ।
ଏହାଙ୍କ ଘରେ ବନ୍ଦୀ ପ୍ରାୟ ଗୋବିନ୍ଦ, ଦେଖ ଦୁଃଖିତ ମୋର ପୋଏ।
ଏହାଙ୍କ ଘରେ ବନ୍ଦୀ ପ୍ରାୟ ଗୋବିନ୍ଦ, ଦେଖ ଦୁଃଖିତ ମୋର ପୋଏ।
ଅର୍ଜିଲା କରମ ମୋହର, କିସ କରିବେ ସହୋଦର।
ଅର୍ଜିଲା କରମ ମୋହର, କିସ କରିବେ ସହୋଦର।
ମୋହର ଭ୍ରାତା ବସୁଦେବ, ତାହାର ପୁତ୍ର ପଦ୍ମନାଭ।
ମୋର ଭ୍ରାତା ବସୁଦେବ, ତାହାର ପୁତ୍ର ପଦ୍ମନାଭ।
ସେ କୃଷ୍ଣ ଶରଣ ମୋହର, ଭକତ ବନ୍ଧୁ ବାନା ତାର।
ସେ କୃଷ୍ଣ ଶରଣ ମୋହର, ଭକତ ବନ୍ଧୁ ବାନା ତାର।
ପିତୃଭଗିନୀ ସୁତ କଥା, ସେ ନାଥ କରଇ କି ଚିନ୍ତା।
ପିତୃ ଭଗିନୀ ସୁତ କଥା, ସେ ନାଥ କରଇ କି ଚିନ୍ତା।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ
ମୋର ଭାଇ ବସୁଦେବ, ତାଙ୍କର ପୁତ୍ର ବାସୁଦେବ, ଯେ ପଦ୍ମନାଭ ସ୍ୱରୂପରେ ଜଗତ ବିଖ୍ୟାତ, ଯେ କଂସାରୀ ପାଲଟିଛନ୍ତି, ସେଇ ମୁରାରୀଙ୍କ ଚରଣାର ବିନ୍ଦରେ ମୋର ଲୟ ରହୁଛି, ସଦା ସର୍ବଦା ଲୟ ଥାଉ। ବୋଲ ଆନନ୍ଦେ କବାର ହରି
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମୋର ଏଇ ଅନାଥ ପାଞ୍ଚ ପିଲାଙ୍କ ଉପରେ ତାଙ୍କର ଟିକେ ମଙ୍ଗଳ ଦୃଷ୍ଟି ଅଛି ନା? ଆହା ହା। ପିତୃଭଗିନୀ ସୁତ କଥା, ସେ ନାଥ କରଇ କି ଚିନ୍ତା।
ପିତୃ ଭଗିନୀ ସୁତ କଥା, ସେ ନାଥ କରଇ କି ଚିନ୍ତା।
ପଦ୍ମଲୋଚନ ହଳଧର, ତାରେ ଶରଣ ମୋ କୁମାର।
ପଦ୍ମଲୋଚନ ହଳଧର, ତାରେ ଶରଣ ମୋ କୁମର।
ଶତ୍ରୁଙ୍କ ମଧ୍ୟେ ମୋର ବାସ, କୁରୁ କୁଟୁମ୍ବେ ଅବିଶ୍ୱାସ,
ଶତ୍ରୁଙ୍କ ମଧ୍ୟେ ମୋର ବାସ, କୁରୁ କୁଟୁମ୍ବେ ଅବିଶ୍ୱାସ।
ଶାର୍ଦ୍ଦୂଳ ମଧ୍ୟେ ମୃଗ ଥାଇ, ସେ ଯେହ୍ନେ ପଥ ନ ଜାଣଇ।
ଶାର୍ଦ୍ଦୂଳ ମଧ୍ୟେ ମୃଗ ଥାଇ, ସେ ଯେନେ ପଥ ନ ଜାଣଇ।
ମୋର ବାଳକେ ପିତୃହୀନ, ଏମନ୍ତ ମୋହର ଜୀବନ।
ମୋର ବାଳକେ ପିତୃହୀନ, ଏମନ୍ତ ମୋହର ଜୀବନ।
ଏମନ୍ତ ମୋହର ଜୀବନ, ଏମନ୍ତ ମୋହର ଜୀବନ।
ଏମନ୍ତ ମୋହର ଜୀବନ, ଏମନ୍ତ ମୋହର ଜୀବନ।
ହରିବୋଲ ପ୍ରେମ ସେ ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କଣ କହିବି ମୋର ଜୀବନର କଥା ଆଉ ଗାଥା ଆଉ ବ୍ୟଥା। ବଳରାମଙ୍କର କୃପା ଦୃଷ୍ଟି ମୋ ପିଲାମାନଙ୍କ ଉପରେ ଅଛି ତ ଭାଇ। ଯେଭଳି ଭାବରେ ସିଂହ ମେଳରେ ହରିଣଟିଏ ଜୀବନ ଧାରଣ କରେ, ଏ ଅବିଶ୍ୱାସୀ କୁରୁବଳଙ୍କ ମଧ୍ୟରେ ମୁଁ ମୋର ପିଲାମାନଙ୍କୁ ନେଇ ସେମିତି ବଞ୍ଚିଛି। ସେ ହରି ମୋର ଘରେ ଆସି କୋମଳ ବଚନେ ଆଶ୍ୱାସୀ,
ସେ ହରି ମୋର ଘରେ ଆସି କୋମଳ ବଚନେ ଆଶ୍ୱାସୀ।
ଶାନ୍ତି କରିବେ ମୋର ପ୍ରାଣ, ତା ପାଦେ ପଶିଲି ଶରଣ।
ଶାନ୍ତି କରିବେ ମୋର ପ୍ରାଣ, ତା ପାଦେ ପଶିଲି ଶରଣ।
ଭାଇ, ସତରେ ଯଦି ସେ କୃଷ୍ଣ ମୋ ଉପରେ ତାର କୃପା ଥିବ, ଭଲ ପାଇବା ଥିବ, ମୋ ଘରକୁ ଟିକେ ଆସିବ, ଦିପଦ ପ୍ରବୋଧନା ବାଣୀ କହିବ, ମୋ ପିଲାମାନଙ୍କୁ ଟିକେ ସୁରକ୍ଷା ଦେବ, ମୋର ମନରେ ଟିକେ ଶାନ୍ତି ଆସିବ। ମୁଁ ତାର ପାଦ ତଳେ ଶରଣ ପଶୁଛି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସେଇ ଶରଣାଗତ ବତ୍ସଳ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଖାଲି କୁନ୍ତି କାହିଁକି, ଆମେ ସମସ୍ତେ ଯଦି ଶରଣ ପଶିବା, ସିଏ ବି ଆମ ଘରକୁ ଆସିବେ, ଆମ ଦୁଃଖ କଷ୍ଟରେ ଆମକୁ ଟିକେ ପ୍ରବୋଧନା ଦେଇ, ସାନ୍ତ୍ୱନା ଦେଇ ସହାୟତା କରିବେ। ହଉ ମୋର ମା ମାନେ, ବାପା ମାନେ, ସମୟ କହୁଛନ୍ତି ଆଜି କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ନେବେ। ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭାଗବତ